ଷଷ୍ଠ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ କହେ ହୃଷୀକେଶ, କହିବ ତତ୍ତ୍ୱ ଉପଦେଶ। ବୋଲ ଯେ ସର୍ବଭୂତେ ହରି, ଅନ୍ତର ବାହ୍ୟେ ଛନ୍ତି ପୂରି। କେମନ୍ତେ ଜାଣିବି ମୁଁ ତାହା, ଜ୍ଞାନ ହେ ଚଉବାହା। ଉଦ୍ଧବ ଶୁଣ ତତ୍ତ୍ୱଜ୍ଞାନ, ଏ ଦେହେ ବ୍ରହ୍ମ ମୋ ଆତ୍ମନ। ସକଳ ଜୀବର କରତା, ମୋ ଭକ୍ତି ସେହି ସେ ଚିନ୍ତିତା। ଏ ଆତ୍ମା ସ୍ୱୟଂ ବ୍ରହ୍ମରୂପୀ, ପ୍ରକୃତି ସେହି ଦେହେ ବ୍ୟାପୀ। ଏ ଦେହ ସର୍ବକାଳେ ଅଛି, ଆତ୍ମା ନ ପାରେ ତାଙ୍କୁ ଲଖି। ବୃଦ୍ଧ ତରୁଣ ବାଳ କାଳେ, ଆତ୍ମାକୁ ଭୟେ ସର୍ବକାଳେ। ଆତ୍ମା ତାରେ ସଙ୍ଗେ ଥାଇ, ନ କହି ଶୂନ୍ୟରେ ପଶଇ। ଦେହ ନ ମୂର୍ଚ୍ଛେ ଅନ୍ତକାଳେ, ତା ବିନୁ ରୁଧେ ନିଶା କାଳେ। ଦେହ କାନ୍ଦଇ ଆତ୍ମା ଆସେ, ମୁଁ ଏବେ ଥିବି କାହା ପାଶେ। ମୋତେ ରଖିବ ଏଥ କେଉଁ, ଭ୍ରମିବି କାହା ବଳେ ହେଉ। ହସିବି ବସିବି ମୁଁ କାହିଁ, ଲଜ୍ଜା ପାଇବି କାହା ନେଇ। ଆଉ କି ଦେଖିବ ସକଳ, କେ ଦେବ ମୋତେ ଅନ୍ନ ଜଳ। ଦିବ୍ୟ ଚନ୍ଦନ ଫୁଲମାଳି, ଘଷି କେ ଛଡ଼ାଇବ ମଳି। କେ ମୋତେ ଉଜ୍ଜଳ କରିବ, ଦିବ୍ୟ ବସନ ପିନ୍ଧାଇବ। ସୁବର୍ଣ୍ଣ ଅଳଙ୍କାରମାନ, କେ ମୋତେ କରିବ ଖଞ୍ଜନ। କାହାର ସଙ୍ଗେ ମୁଁ ରସିବି, ନିଦ୍ରା ପଲ୍ୟଙ୍କେ ପହୁଡ଼ିବି। କାହା ଆନନ୍ଦେ ମୁଁ କାରଣ, କା ଘେନି ହେବ ଧାନ୍ୟ ପୁନ। କେ ମୋତେ ଉଠାଉ ବସାଉ, କେ ଅବା ଦେଖାଉ ଶୁଣାଉ। କାହାର ଟାଣେ କ୍ରୋଧ କାମ, କା ବଳେ ଜପି ରାମ ନାମ। କେ ଷଡ଼ରସ ମୁଖେ ଦେବ, କେ ପୁତ୍ର ଦାରାଙ୍କୁ ପୋଷିବ। ଏ ଧନ ଦ୍ରବ୍ୟ ସବୁ ରଖି, ମୋ ପତି ଗଲା ଯେ ଉପେକ୍ଷି। ଏବେ ମୁଁ ପଡ଼ିଛି ଭୂମିରେ, ସଚେତ କେ କରିବ ମୋରେ। ସବୁ ସରିଲା ମୋର ପଣ, କେଣେ ଉପେକ୍ଷି ଗଲା ପ୍ରାଣ। କେହି ତ ନାହିଁ ମୋର ଏଥି, କେ ମୋତେ ରଖିବ ସାଇତି। ମୋ ଆତ୍ମା ପତି ବିନା ରାଣ୍ଡ, ନାଶ ହୁଅଇ ପିଣ୍ଡ ଖଣ୍ଡ। ଏହା ବିଧାତା ମୋତେ କଲା, ମୋର ସୁଲଭ କେଣେ ଗଲା। ଦେଖ ଶୋଭା ମୋର ମୁଖ, ସ୍ୱାମୀ ଛାଡ଼ିଲେ ଏତେ ଦୁଃଖ। ହସ୍ତ ଚରଣ ନ ଚଳଇ, ମୋ ଶିର ପିଣ୍ଡ ନ ଉଠଇ।